ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ନାନୁକୁ କାଲି ଆମେ ନେଇକି ଯାଇଥିଲୁ ମେଡ଼ିକାଲ। ଆଉ ସେଇଟା ଆମେ ସମକୁ ଯାଇନଥିଲୁ, କିମ୍ସକି ଯାଇଥିଲୁ। ସମଟା ଆମର ଏଇଠୁ ପାଖ, କିନ୍ତୁ ଏଇଠି ତାର ସବୁ ଟେଷ୍ଟ ହେରିକା କରିଦେଇଥିଲୁ। ଆଉ ତାର ରିପୋର୍ଟ କ'ଣ ଆସିଥିଲା କ'ଣ ନାହିଁ, ମୁଁ କହିଥିଲି ଆପଣମାନଙ୍କୁ ଦେଖେଇ ବୋଲି, କିନ୍ତୁ ସେୟାର କରିନଥିଲି। ଆଉ ଆମେ ତାକୁ କିମ୍ସ ନେଇକି ଯାଇଥିଲୁ, କାହିଁକିନା ସମରେ ମୋତେ ଏତେ ଟିକେ ଭଲ ଲାଗେନି। ସେଟାର ପରିଷ୍କାର ପରିଚ୍ଛନ୍ନ ଦୃଷ୍ଟି ଦେଖିଲା ବେଳକୁ କିମ୍ସଟା ବହୁତ ଭଲ। ତ ସେଇଠି ନାନୁ ଜନ୍ମ ହେଇଥିଲା କିମ୍ସରେ ଯେହେତୁ, ତ ମୁଁ ଜାଣିଛି କିମ୍ସରେ ବହୁତ ଭଲ, ପରିଷ୍କାର ପରିଚ୍ଛନ୍ନ। ଆଉ ସମରେ ବି ମୋତେ ଆଉ ଗୋଟେ କାରଣରୁ ବି ମାନେ ମନକୁ ଆସିଲାନି, ଯେହେତୁ ଆମ ଶାଶୁଙ୍କର ସେଇଠି ଆପଣମାନେ ଜାଣିଥିବେ ଆଡ଼ମିଟ୍ ହେଇଥିଲା, ଅପରେସନ୍ ହେଇଥିଲା, ଏମିତି ହେଇକି ତାପରେ ଡେଥ୍ ହେଲା। ତ ସେଠି ମୋତେ ଏତେ ଟିକେ ଭଲ ଲାଗେନି, ତ ସେଥିପାଇଁକା ଆମେ କିମ୍ସ ଯାଇଥିଲୁ। ଆଉ ତାର ରିପୋର୍ଟ କ'ଣ ଆସିଛି କ'ଣ ନାହିଁ ସବୁ ନେଇକି ଡକ୍ଟରଙ୍କୁ ଦେଖେଇଲୁ। ଡକ୍ଟର ଦେଖିଲା ପରେ କ'ଣ କହିଲେ କ'ଣ ନାହିଁ, ମୁଁ ସବୁ ଆପଣମାନଙ୍କୁ ଭିଡ଼ିଓରେ କହିବି। ଆଉ ତାର ତ ରିପୋର୍ଟ ଯେଉଁ ସବୁ ଦେଖେଇଲୁ, ସବୁ ରିପୋର୍ଟ ଭଲ ଆସିଛି। ଆଉ ଗୋଟେ ରିପୋର୍ଟ ଯେଉଁଟା ଅଲ୍ଟ୍ରାସାଉଣ୍ଡ ଯେଉଁଟା ହେଇଛି, ସେଇ ରିପୋର୍ଟଟା ଦେଖିଲା ପରେ ସେ କହିଲେ ଯେ ତାର ଗୋଟେ ଅପରେସନ୍ ହେବ। ଆଉ ସେଇଟା କରିବାକୁ ଅପରେସନ୍ ହିଁ କରିବାକୁ ପଡ଼ିବ, ତ ମେଡ଼ିସିନ ଦ୍ୱାରା ସେଇଟା ଭଲ ହେବନି। ଆଉ ସେଇଟା କ'ଣ ଆପଣମାନଙ୍କୁ ମୁଁ ନିହାତି ଭାବରେ ସେୟାର କରିବି। ତାପରେ କାଲି ଯେଉଁ ନେଇକି ଯାଇଥିଲୁ, ସେ ସବୁ ରିପୋର୍ଟ ହେରିକା ଦେଖିଲେ। ଆମେ ଫାଷ୍ଟ ଯେଉଁ ପେଡ଼ିଆଟ୍ରିକ୍ ସର୍ଜନ ଡକ୍ଟର, ତାଙ୍କୁ ଦେଖେଇଲୁ। ତ ସିଏ କହିଲେ ଟିକେ ଆନାସ୍ଥେସିଆନକୁ ଦେଖେଇ ଦିଅ। ଦେଖେଇ ଦେଲା ପରେ ସିଏ ଯଦି କହିବେ ଯେ ଅପରେସନ୍ ପାଇଁ ପିଲା ଠିକ୍ ଅଛି, ତାହେଲେ ଆପଣ ଅପରେସନ୍ କରିଦେବେ। ଏମିତି ସବୁ କଥା। ଆଉ ତାର ସବୁ ଟେଷ୍ଟ ଟାଷ୍ଟ ସବୁ ସମରେ ହେଇଯାଇଛି, କିନ୍ତୁ ଆମେ ଡିସାଇଡ଼୍ କଲୁ ତା ବାବାର ମୋର ଯେ ଅପରେସନ୍ ଆମେ କିମ୍ସରେ କରିବୁ। ସେଥିପାଇଁ ଆମେ କାଲି କିମ୍ସ ଯାଇଥିଲୁ। ଆଉ ତା ରିପୋର୍ଟ ବି ମୁଁ ସବୁ ଦେଖାଉଛି ଆପଣମାନଙ୍କୁ। ଡକ୍ଟର ଯାହା ଦେଖିକି କହିଲେ, ଏଥିରେ ସବୁ ତାର ରିପୋର୍ଟ ଅଛି। ଆଉ ଏଇ ରିପୋର୍ଟରେ ତାର ସବୁ ଯେଉଁ ଛାତିର ଏକ୍ସରେ, ଏଇଟା ଛାତିର ଏକ୍ସରେ ତାର, ଏଇଟା ସବୁ ଠିକ୍ ଅଛି। ତାପରେ ତାର ବ୍ଲଡ଼ ଟେଷ୍ଟ ହେଇଥିଲା, ସିଏ ବି ସବୁ ଠିକ୍ ଅଛି। କେବଳ ଏଇ ଅଲ୍ଟ୍ରାସାଉଣ୍ଡରେ ତାର ଯେଉଁ ଯାହା ବାହାରିଲା, ସେଇ ଗୋଟାକ ହିଁ ଅପରେସନ୍ ହେବ। ଆଉ ସେଇଟା କ'ଣ ମୁଁ ଆପଣମାନଙ୍କୁ ନିହାତି ଭାବରେ କହିବି। ଆଉ ତ ଏଇଟା ହେଉଛି ତାର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ତ ସବୁ ଦେଖିଲା ପରେ ତାପରେ ଆମେ ଯାଇକି ଯେଉଁ ଆନେସ୍ଥେସିଆନ୍ ଡକ୍ଟରଙ୍କ ସାଙ୍ଗେ କଥା ହେଇଥିଲୁ। ତ ସିଏ କ'ଣ ସବୁ ଲେଖା ଲେଖି ସବୁ କଲେ। କହିଲେ ଛୁଆର ଆଗରୁ କିଛି ଅପରେସନ୍ ହେରିକା ହେଇଛି? ତ ଆମେ କହିଲୁ ନାହିଁ। ନା ଛୁଆ କେମିତି ଡେଲିଭରି ହେଲା ବେଳେ କ'ଣ ହେଇଥିଲା, ନର୍ମାଲ୍ ହେଇଥିଲା ନା ସି ସେକ୍ସନରେ ହେଇଥିଲା? ତ ଆପଣମାନେ ତ ଜାଣିଥିବେ, ମୋର ଦୁଇ ଜଣ ଯାକ, ଗୁନୁ ନାନୁ ଦୁଇ ଜଣ ଯାକ ସି ସେକ୍ସନରେ ହେଇଛନ୍ତି। ତ ଆମେ କହିଲୁ ନାହିଁ, ସି ସେକ୍ସନରେ ହେଇଥିଲା। ତାପରେ ପଚାରିଲେ ଆଉ ସବୁ ଏମିତି ଛୁଆର କିଛି ଆଲର୍ଜି ଅଛି, କ'ଣ ଅଛି? ତ ଆମେ କହିଲୁ ନାହିଁ, ସେମିତି କିଛି ଆଲର୍ଜି ହେରିକା ନାହିଁ। ନା ଛୋଟବେଳେ କିଛି ମାନେ ତାର ଇଏ ମାନେ କିଛି ନାହିଁ, କେବଳ ତାର ଥଣ୍ଡା ଆଉ ଖାସ, ଜ୍ୱର ଏତିକି ହିଁ ତାକୁ ହେଉଛି ଛୁଆବେଳ, ଆଉ ତାର କିଛି ପ୍ରୋବ୍ଲେମ୍ ନାହିଁ। ତ ସବୁ ୱେଟ୍ ଫେଟ୍ ଦେଖିଲେ, ସବୁ ଇଏ କଲେ। ତାପରେ କହିଲେ ଆଉ ଛୁଆକୁ ବର୍ତ୍ତମାନ ଥଣ୍ଡା ଖାସ ଅଛି ନା କ'ଣ? ମୁଁ କହିଲୁ ଥଣ୍ଡା ଖାସ ତାର ଆଗରୁ ଭଲ ହେଇଯାଇଥିଲା, କିନ୍ତୁ ଏବେ 2 ଦିନ ହେଲାଣି ତାକୁ ଟିକେ ରାତିରେ କାଶ ହେଉଛି। କାଶ ହେଉଛି ମାନେ ସେ କାଶ କାଶି କାଶିକା ଉଠି ଯାଉଛି, ତାପରେ ପୁଣି ଟିକେ କାନ୍ଦୁଛି, ପାଣି ଫାଣି ପିଉଛି, ଯାହା ହେଲେ ବି ମାନେ 5-10 ମିନିଟ୍ ମୋତେ ହଇରାଣ କରୁଛି, ତାପରେ ଯାଇକି ଶୋଉଛି। ତ ତା ବାବା ତ ନାହିଁ କରୁଥିଲେ, କହିଲେ ନାଇଁ, କାଶ ହେରିକା ଏତେ ହେଉନି। ତ ମୁଁ ତାଙ୍କୁ କହିଲି, ମୁଁ କହିଲି ନାଇଁ, ଆଉ କାଶ ହେଉଛି। ଯେହେତୁ ତା ବାବା ସିଏ ତ ଉଠୁନାହାନ୍ତି ନା ରାତିରେ, କେତେବେଳେ କାଶ ହେଉଛି କ'ଣ ହେଉଛି। ତ ମୁଁ ଉଠୁଛି, ମୁଁ ହିଁ ଜାଣୁଛି ତାର କେତେବେଳେ କାଶ ହେଉଛି କ'ଣ ହେଉଛି। ତ ମୁଁ କହିଲି ନାଇଁ, ତାର ଟିକେ କାଶ ହେଉଛି। ତ ସେ କହିଲେ କାଶ ହେଲେ ଆମେ ତ ଛୁଆକୁ ଅପରେସନ୍ କରିପାରିବୁନି, କାହିଁକିନା କାଶ ଫାସ ଥିଲେ ଆନାସ୍ଥେସିଆ ଯେଉଁ ଲଗିଆ ହେବନି। ତାପରେ ମୁଁ ସେ କହିଲେ ତଥାପି ମୁଁ ସେ ଡକ୍ଟରଙ୍କୁ କହିଥିଲି, ମୁଁ କହିଲି ତାର ଟିକେ କାଶ ହେଉଛି। ତ ସେ କହିଲେ ହଉ, ମୁଁ ମ୍ୟାଡ଼ାମକୁ ଦେଖେଇକି ଆଣେ ଯିଏ ଅପରେସନ୍ କରିବେ। ତ ସେ ନେଇକି ସେ ମ୍ୟାଡ଼ାମକୁ ଦେଖେଇକି ଆଣିଲେ। ମ୍ୟାଡ଼ାମକୁ ଦେଖେଇଲା ପରେ ମ୍ୟାଡ଼ାମ କହିଲେ ଯଦି ବଡ଼ ଲୋକ ହେଇଥାନ୍ତା ତ ଏମିତି ଅଳ୍ପ କାଶ ଫାସ ହେଲେ ଆମେ କରିଦେଇଥାନ୍ତୁ, ଯେହେତୁ ଛୋଟ ଛୁଆଟା ତ ଆମେ ରିସ୍କ ନେବାକୁ ଚାହୁଁନୁ, ଆଉ ଆପଣ ଦେଖାନ୍ତୁ ନେଇକି ଡକ୍ଟରଙ୍କୁ, ସେ ଯାହା ମେଡ଼ିସିନ ଲେଖିବେ 5-6 ଦିନ ପାଇଁ ଲେଖିଲେ, ଖାସଟା ଭଲ ହେଲା ପରେ ପୁଣି ଆଣିକି ଆସିବେ, ତ ସେଇଟା ଆମେ ତାର ଅପରେସନ୍ କରିଦେବୁ। ତ ସବୁ ମୁଁ ପଚରା ପଚରି କରିକି ଆସିଲି। ତ ମୁଁ ପଚାରିଲି, ମୁଁ କହିଲି ତାଙ୍କୁ, ସେ ଡକ୍ଟରଙ୍କୁ ପଚାରିଲି, ମୁଁ କହିଲି ସାର୍, ଯେଉଁ ଆନାସ୍ଥେସିଆ ଦିଆହେବ ସେଇଟା ଯେମିତି ଆମର ଯେତେବେଳେ ଛୁଆ ହେଲା ବେଳେ ଯେଉଁ ପିଠିରେ ଦେଉଛନ୍ତି ସେମିତି ନା ନାଇଁ? ନା ନାଇଁ, ଆଉ ଏଇଟା ପିଠିରେ ଦିଆହେବନି, ଯେହେତୁ ଛୋଟ ଛୁଆଟା, ତାପରେ ୱେଟ୍ ବି ତାର କମ୍ ଅଛି, ଆଉ ଆମେ ତାକୁ ସାଲାଇନ୍ ଦ୍ୱାରା ଦେବୁ, ଆଉ ପୁରା କିନ୍ତୁ ଛୁଆକୁ ବେହୋସ ହେବ, କାହିଁକି ନା ଯେହେତୁ ଛୋଟ ଛୁଆ, କାଳେ ଅପରେସନ୍ କଲାବେଳେ ମଝିରେ ମାନେ ତାର ସେନ୍ସ ଆସିବନି, କ'ଣ ହେବ, ସେଥିପାଇଁ ଆମେ ତାକୁ ପୁରା ବେହୋସ କରିକି ଦେବୁ। ଆଉ ସେଇଟା ଯେଉଁ ଆନାସ୍ଥେସିଆ ଆପଣଙ୍କର ଯେଉଁ ଛୁଆ ପିଲା ଯେଉଁ ମାନେ ପ୍ରେଗନେନ୍ସି ଟାଇମ୍ରେ ଯେଉଁ ପିଠିରେ ଦିଆହେଉଛି, ସେଇଟା ତାର ପିଠିରେ ଦିଆହେବନି, କାହିଁକିନା ଛୋଟ ଛୁଆ କାଳେ ହଲେଇବ କ'ଣ କରିବ ବାରମ୍ବାର। ତ ସେଥିପାଇଁ ତାକୁ ଆମେ ସାଲାଇନ୍ ଦ୍ୱାରା ସେଇଟା ଦେଇକି ସେ ଆନାସ୍ଥେସିଆଟା ତାକୁ ପୁରା ବେହୋସ କରିବୁ। ତ ମୁଁ ତାକୁ ପଚାରିଲି ଡକ୍ଟରଙ୍କୁ, ମୁଁ କହିଲି କିଛି ଅସୁବିଧା କ'ଣ ଅଛି? ଯେହେତୁ ମା ମନ ଆପଣମାନେ ଜାଣିଥିବେ, ତା ବାବା ତାକୁ ନାଇଁ କିଛି ହେବନି, କିଛି ହେବନି, ତୁ ଏମିତି ଭାବେନି। କିନ୍ତୁ ମାନେ ନାନୁର ଯେତେବେଳେ ଅପରେସନ୍ କଥା ଘୁଞ୍ଚି ଯାଉଛି, ମୋତେ ଟିକେ ଭଲ ଲାଗୁଛି। ମାନେ ଏଇନା ଡକ୍ଟର କହିଲେ ମୁଁ ଏମିତି କାଶ ଫାସ ହେଉଛି, ତ ସେ କହିଲେ ନାଇଁ ଏଇନା ହେବନି। ତ ମୋତେ ଟିକେ ଭଲ ଲାଗିଲା। ଯେତେବେଳେ ଶୁଣି ଦେଉଛି, ମାନେ ପାଖ ହେଇ ଆସୁଛି ତାର ଅପରେସନ୍ ବି ହେବ, ମାନେ ମୋ ମୁଣ୍ଡ କ'ଣ ହେଉଛି। କାହିଁକିନା ମୋର ଦୁଇଥର ହେଇଛି ଅପରେସନ୍, କିନ୍ତୁ ମାନେ ମୁଁ ସେତେବେଳେ ଏତେ ଡରିନି। କିନ୍ତୁ ମାନେ ଛୋଟ ଛୁଆଟା ନା ସେ, ଯାହାହେଲେ ପୁରା ପତଳା ଅଛି, ତାପରେ ଭୟ ବି ଲାଗୁଛି ଆଉ ଏମିତି ସବୁ। ତ ମନା କଲେ, ତାକୁ ଆମେ ଆଣିକି ଆସିଲୁ। ସେ କହିଲେ ନାଇଁ, ପୁରା ଖାସ, ଥଣ୍ଡା, ଜ୍ୱର କିଛି ଯେତେବେଳେ ନଥିବ ସେତିକିବେଳେ ଆମେ ଅପରେସନ୍ କରିବୁ, ସେତିକିବେଳେ ଛୁଆକୁ ଆନେସ୍ଥେସିଆ ଲଗିଆ ହେଇପାରିବ। ଏବେ କିନ୍ତୁ ମାନେ ତାର ହେଇପାରିବନି ଅପରେସନ୍। ତ ଏମିତି ହେଇକି ଆଣିକି ଆସିଲୁ। 5 ଦିନ ପାଇଁ ମେଡ଼ିସିନ ଲେଖିଛନ୍ତି। 5 ଦିନ ପରେ ତାର ଯଦି ଖାସ ହେରିକା ଠିକ୍ ହେବ, ତାର ହେବ ଅପରେସନ୍। ଆଉ ଏମିତି ସବୁ କଥା। ତ ତାକୁ ଆମେ କାଲି କିମ୍ସ ନେଇକି ଯାଇଥିଲୁ। କିମ୍ସରେ ସେ ଜନ୍ମ ହେଇଥିଲା। ଆଉ ସେ କିମ୍ସରେ ବି ମୋର ମାନେ ବହୁତ ବଡ଼ ଗୋଟେ ମୋର ମେମୋରି ଯୋଡ଼ି ହେଇକି ଅଛି, ଯେଉଁଟାକି ମୁଁ କେତେବେଳେ ଆପଣମାନଙ୍କୁ ସୁବିଧା ପାଇଲେ ସେୟାର କରିବି। ଆଉ ସେ ମେମୋରିଟା ସେୟାର କଲେ ଆପଣମାନେ ସେଥିରୁ କିଛି ଶିଖିବାକୁ ପାଇବେ ନିଶ୍ଚୟ ଭାବେ। ମୁଁ ଭାବୁଛି କିଛି ଶିଖିବାକୁ ପାଇବେ। ସେ ମାନେ ଯେଉଁଟା ମୋ ସାଙ୍ଗରେ ଘଟି ଯାଇଛି, ମୁଁ ଚାହୁଁନି ସେଇଟା ଅଲଗା କାହା ସାଙ୍ଗେ ଘଟୁ ବୋଲିକା। ସେଇଟା ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ସମରେ ବି କାହିଁ କରିବାକୁ ଚାହୁଁନୁ, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏମିତି ସବୁ କଥା। ଆଉ ନାନୁର ଏଇ ଯେଉଁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ଆସିଛି, ଏଥିରେ ତାର ମାନେ ଜଣାପଡ଼ିଛି ଯେ ତା ଯେଉଁ ହାର୍ନିଆ ହେଇଛି ବୋଲି। ମାନେ ସେ ଯେତେବେଳେ କ'ଣ ହେଉଛି କହିଲେ, ମାନେ ଅଧିକ ରାଗି ଯାଉଛି କି କାଶୁଛି କି ନାହିଁ, ଯେତେବେଳେ ଟିକେ କାନ୍ଦୁଛି, ତାର ସେ ଯେଉଁ ନୁନୁର ବାଁ ପଟ ସାଇଡ଼୍ଟା କ'ଣ ହେଉଛି ନା ପୁରା ଏମିତି ଫୁଲି ଯାଉଛି। ସବୁବେଳେ ରହୁନି, ମାନେ ଯେତେ ଅଲଗା ଟାଇମ୍ରେ ପୁରା ନର୍ମାଲ୍ ହେଇଯାଉଛି, କିନ୍ତୁ ଆଉ ସେଇଟା ସବୁବେଳେ ପାଇଁ ରହୁନି, ମାନେ ପ୍ଲେନ୍ ହେଇଯାଉଛି କେତେବେଳେ କେତେବେଳେ। କିନ୍ତୁ ଯେତେବେଳେ ରାଗୁଛି, ଖାସୁଛି କି ଜୋରେ ଚିଲଉଛି, ଏମିତି ହେଉଛି। ତ ଡକ୍ଟରଙ୍କ କହିବା ଅନୁସାରେ ଯଦି ଏଇଟା ଆଉ ସେଇଟା ସବୁବେଳେ ମାନେ ପରମାନେଣ୍ଟ ରହୁନି, କେତେବେଳେ ଫୁଲି ଯାଉଛି, କେତେବେଳେ ମାନେ କମିଯାଉଛି। ଡକ୍ଟର କହିବା ହିସାବରେ ଯେହେତୁ ଏଇଟା ଫୁଲି ଯାଉଛି, କମିଯାଉଛି, ତ ଏଇଟା ଭଲ, ଏଇ ଷ୍ଟେଜ୍ରେ ଆପଣ ଅପରେସନ୍ କରିଦିଅନ୍ତୁ, ଭଲ ରହିବ। ଆଉ ଏଇଟା ଯେତେବେଳେ ଯଦି ରହିଯିବ ସେ ଫୁଲାଟା ସେମିତି ଆଉ ମାନେ କମିବନି, ତାହେଲେ ସେଇଟା ଟିକେ ରିସ୍କ ହେଇପାରେ। ତ ମୁଁ ତ ନାହିଁ କରୁଥିଲି। ମୁଁ କହିଲି ନା ଛୋଟ ଛୁଆଟା, ଯାହାହେଲେ ତାକୁ ଅପରେସନ୍ କଲେ ସିଏ କ'ଣ ଜାଣିବ, କେତେବେଳେ ତାକୁ ଭିଡ଼ି ଦେବ, କ'ଣ କରିବ, କି ଇଏ କରିବ। କିନ୍ତୁ ଡକ୍ଟରଙ୍କ କହିବା ହିସାବରେ ଯେତେ ଜଲ୍ଦି କରିଦିଅନ୍ତୁ ଭଲ। ତ ଗୁନୁ ବାବା ବି କହୁଛନ୍ତି ନାଇଁ ଜଲ୍ଦି କରିଦେବା, ମୋତେ ଟିକେ ଭୟ ଲାଗୁଛି। ତ ଏମିତି ସବୁ କଥା। ମୁଁ ସେଇଥିପାଇଁକା ଆଉ ଆପଣମାନଙ୍କୁ କହିଥିଲି ତା ରିପୋର୍ଟ କ'ଣ ଆସିଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଆଉ ତ ଏମିତି ତାର ହେଇଛି। ଆଉ ଏଇଟା ତ ଆଉ ଡକ୍ଟରଙ୍କୁ ଆମେ ପଚାରିଲୁ, କହିଲେ ମେଡ଼ିସିନ ଦ୍ୱାରା କିଛି କମ୍ ହେଇପାରିବ କି କ'ଣ? ସେ କହିଲେ ନାଇଁ, ଏହାର ଗୋଟେ ବାଟ ହିଁ, ଏଟାକୁ ଅପରେସନ୍ କରିବାକୁ ପଡ଼ିବ, ଆଉ କିଛି ଅସୁବିଧା ନାହିଁ, ଅପରେସନ୍ ହେଉଛି ଏମିତି ଛୁଆମାନଙ୍କର। ଯେତେ କହିଲେ ସେମାନେ ଡକ୍ଟର ସିଏ ତ କହିଦେବେ, କିନ୍ତୁ ମା ମନ କେବେ ମାନିବନି। ତ ଏମିତି ସବୁ ହେଇଛି, ସେଥିପାଇଁ ମେଡ଼ିକାଲ ଯିବାକୁ ପଡ଼ୁଛି। ତ ଯଦି ତାର ଖାସ ଠିକ୍ ହେଇଯାଏ, ତାର ହେବ ଅପରେସନ୍ ଏଇ 6-7 ଦିନ ଭିତରେ ହେବ। ଆଉ ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତଙ୍କୁ ପ୍ରାର୍ଥନା କରୁଛି, ସମସ୍ତେ ମୋ ନାନୁ ପାଇଁ ଟିକେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ, ଆଉ ଯେମିତି ସେ ଭଲରେ ଭଲରେ ବହୁତ ଶୀଘ୍ର ସୁସ୍ଥ ହେଇଯିବ। ତ ଏଇ ରିପୋର୍ଟ ମୁଁ ଆପଣମାନଙ୍କୁ ଦେଖେଇବାକୁ, ଆପଣମାନେ ସବୁ କହୁଥିଲେ ନା କ'ଣ ହେଇଛି କ'ଣ ନାହିଁ, ତ ଏଇ ତାର ହାର୍ନିଆ ହେଇଛି, ଯେଉଁଟାକି ଅପରେସନ୍ ହେବ। ବହୁତ ଜଣ ବି ମାନେ ଆଶ୍ଚର୍ଯ୍ୟ ହେଉଛନ୍ତି ଶୁଣିକି, ହଁ ଛୋଟ ଛୁଆଟା ତାର କ'ଣ ହେଇଛି। କିନ୍ତୁ ଡକ୍ଟରଙ୍କ କହିବା ହିସାବରେ ଆମେ 2ଟା 3ଟା ଡକ୍ଟରଙ୍କୁ ଦେଖେଇଲୁ, ତ ସମସ୍ତେ ହିଁ ସେଇ କଥା କହିଲେ, କହିଲେ ମାନେ ଡାଉଟ୍ ହେଉଛି, କିନ୍ତୁ ଆପଣ ଅଲ୍ଟ୍ରାସାଉଣ୍ଡ କରିଦିଅନ୍ତୁ, ଅଲ୍ଟ୍ରାସାଉଣ୍ଡ କଲା ପରେ ଜଣାପଡ଼ିବ। ତ ଅଲ୍ଟ୍ରାସାଉଣ୍ଡ କଲା ପରେ ଏମିତି ବାହାରିଲା। ଆଉ ମୁଁ ଏଇଟାକୁ ଦେଖିଲାଣି 6-7 ମାସ ହେଲାଣି ଦେଖିଲାଣି, କିନ୍ତୁ ଗୁନୁ ବାବାକୁ କହିଲି, ଗୁନୁ ବାବା ମୋ କଥାକୁ ବିଶ୍ୱାସ କଲେନି। ମୁଁ କହିଲି ଏମିତି କ'ଣ ତାର ଫୁଲି ଯାଉଛି ହେଉଛି, ସେ ମୋ କଥାକୁ ବିଶ୍ୱାସ କଲେନି, କାହିଁକି ସେଇଟା ସବୁବେଳେ ପରମାନେଣ୍ଟ ରହେନି ନା, ସେ ଯେଉଁ ଫୁଲିଯାଏ। ତ ସେ ମୋ କଥାକୁ ବିଶ୍ୱାସ କଲେନି। ତାପରେ ଥରେ ଦେଖିଲା ବେଳକୁ ଦେଖିଲେ, ତାପରେ ସେଠୁ ଡକ୍ଟରଙ୍କୁ ଦେଖିଲା, ଯେଉଁଠି ତାର ଯେଉଁ ଥଣ୍ଡା ଫଣ୍ଡା ହେଲେ ଡେଲି ଚେକଅପ୍ କରୁ ନେଇକି, ତ ସିଏ ଡାଉଟ୍ କଲେ। ତାପରେ ଆଉ ଗୋଟେ ଡକ୍ଟରଙ୍କୁ ଦେଖେଇଲୁ, ସିଏ ବି ସେଇଆ ଡାଉଟ୍ କଲେ। ତାପରେ ଲେଖିଲେ ଅଲ୍ଟ୍ରାସାଉଣ୍ଡ ପାଇଁ, ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଏଇଆ ବାହାରିଲା। ଆଉ ଏମିତି ସବୁ କଥା। ଆଉ ଯେହେତୁ ଛୋଟ ଛୁଆ, ତ ଆପଣମାନେ ଦେଖିଥିବେ କେତେ ୱିକ୍ ଅଛି ସେ, ତ ସେଥିପାଇଁ ଟିକେ ଭୟ ଲାଗୁଛି। ତାପରେ ମାନେ ଛୋଟ ହଉ କି ବଡ଼ ହଉ, ଅପରେସନ୍ ମାନେ ନା ଶୁଣିଲା ମାନେ ଗୋଟେ କେମିତି ଗୋଟେ ମାନେ ମନରେ ଭୟ ସୃଷ୍ଟି ହେଇଯାଏ। ତ ଯେତେବେଳେ ମୁଁ ଶୁଣୁଛି ତାର ଅପରେସନ୍, ମୋ ମୁଣ୍ଡ କ'ଣ ହେଉଛି, ମାନେ ସାଂଘାତିକ, ମାନେ ଆଉ କିଛି ମାନେ କରିବାକୁ ଇଚ୍ଛା ହେଉନି। କିନ୍ତୁ ଯେତେବେଳେ ପୁଣି ଶୁଣୁଛି ନାଇଁ ତାର ଏବେ ହେବନି, ଟିକେ ଘୁଞ୍ଚୁଛି, ମାନେ ଖୁସି ଲାଗୁଛି। ତ ସେଦିନ ଗଲୁ, ତ ଦେଖିଲି ଯେଉଁ ଡକ୍ଟର କହିଲେ ଖାସ ଫାସ ହେଉଛି, ଏଇନା ହେବନି। ସେଠୁ ଆସିଲି, ଟିକେ ଭଲ ଲାଗିଲା। ତ ପୁଣି ଯାହାହେଲେ ବି ତ ସେ ହେବ 5-6 ଦିନ ପରେ। ତ ଏମିତି ସବୁ କଥା, ଦେଖିବା କ'ଣ ହେଉଛି। ତା କାଶ ଯଦି ଭଲ ହେଇଯିବ ତ ଏ ଭିତରେ ହେବ। ତ ଚାଲନ୍ତୁ, ଏ କଥା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଥିଲି। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ।